ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଚିତ୍ତଳ ଗ୍ରାମର ମନୀଷା ଚିନ୍ମୟୀ ବେହେରାଙ୍କୁ ଆସନ୍ତା 3 ବର୍ଷ ପାଇଁ କେନ୍ଦ୍ରୀୟ କୃଷି ଗବେଷଣା କେନ୍ଦ୍ରର ଆଇସିଏଆର୍ ଉପଦେଷ୍ଟା କମିଟି ସଦସ୍ୟ, ଏଥିସହିତ ମହିଳା ପାଇଁ ଉଦ୍ଦିଷ୍ଟ କେନ୍ଦ୍ରୀୟ କୃଷି ପ୍ରତିଷ୍ଠାନର ପରିଚାଳନା ସଦସ୍ୟ ଭାବେ ମନୋନୀତ କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ନିର୍ଦ୍ଦେଶରେ ତାଙ୍କୁ ପ୍ରଦାନ କରାଯାଇଛି। ସର୍ବଭାରତୀୟ ସ୍ତରରେ 2 ଜଣ ମହିଳା ଚୟନ ହୋଇଥିବା ବେଳେ ଓଡ଼ିଶାରେ ପ୍ରଥମ ମହିଳା ଭାବେ ମନୀଷାଙ୍କୁ ଚୟନ କରାଯାଇଛି। ତେବେ ଆଗାମୀ ଦିନରେ ଓଡ଼ିଶା କୃଷି ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ମନୀଷା ଚିନ୍ମୟୀ ବେହେରା।
କୃଷି ଗବେଷଣା ପ୍ରତିଷ୍ଠାନ ତରଫରୁ ଆପଣଙ୍କୁ ଗୋଟେ ଉପାଧି ମାନେ ପଦବୀ ଦିଆହେଇଛି, ସେ ବିଷୟରେ ଆପଣଙ୍କର କ'ଣ ମତ ଅଛି ଯେ ଆପଣଙ୍କୁ କେଉଁ ଆଧାରରେ ଚୟନ କରାଗଲା ଏ ଯେଉଁ କମିଟିରେ?
ଦେଖନ୍ତୁ, କାମକୁ ନିଶ୍ଚିତ ଭାବରେ ପରିଚୟ ମିଳିଛି। ଯେଉଁମାନଙ୍କର ଡେଡିକେସନ୍ ରହିଛି ସେମାନଙ୍କୁ ନିଶ୍ଚିତ ରେକଗ୍ନାଇଜେସନ୍ ମିଳିଛି। ତେଣୁ ମୁଁ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଧର୍ମେନ୍ଦ୍ର ଭାଇ, ପ୍ରତାପ ନନା, ତା ଛଡ଼ା ସମୀର ଭାଇ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଯେଉଁମାନେ ବି ଗ୍ରାସରୁଟ୍ରେ କାମ କରୁଛନ୍ତି ସେମାନଙ୍କ ଅଜାଣତରେ ମଧ୍ୟ ଗୋଟେ କିଛି ତାଙ୍କର ମୂଲ୍ୟାୟନ ହେଉଛି, ତାଙ୍କର କାମକୁ ମଧ୍ୟ ତାଙ୍କ ଦକ୍ଷତାକୁ କେଉଁଠି ନା କେଉଁଠି ଅବଲୋକନ କରାଯାଉଛି।
ତେବେ ଏଇ ଯେଉଁ ଆପଣ ଓଡ଼ିଶାର ପ୍ରଥମ ମହିଳା ଯିଏକି କେନ୍ଦ୍ରୀୟ କୃଷି ଗବେଷଣା କେନ୍ଦ୍ରର ସଦସ୍ୟ ହୋଇଛନ୍ତି, ତେବେ ଏଇ ଘଟଣାକୁ ନେଇକି ଆପଣ କେତେ ଆପଣଙ୍କର ମନ୍ତବ୍ୟ କ'ଣ ରହିବ, ମାନେ କେତେ ଖୁସି ଅଛନ୍ତି ବା କ'ଣ?
ସାଟିସ୍ଫ୍ୟାକ୍ସନ୍ ନିଶ୍ଚିତ ଅଛି। ଯେତେବେଳେ ଜଣେ ଏକ୍ଜାମ୍ ଲେଖେ, ତାକୁ ଯେତେବେଳେ ତାର ସାଟିସ୍ଫାଏଡ୍ ମାର୍କ ମିଳେ, ତାକୁ ନିଶ୍ଚିତ ପକ୍ଷରେ ସାଟିସ୍ଫ୍ୟାକ୍ସନ୍ ଗୋଟେ ଆସେ, ସେଇଟାକି ଗୋଟେ ଭିତରର ଫିଲିଙ୍ଗସ୍। ତାକୁ ନେଇ ଏଇ ଟର୍ମ ପାଇଁ ଅବଶ୍ୟ 2 ଜଣ ମହିଳା ଯାଇଛନ୍ତି। ଜଣେ ପଞ୍ଜାବ ହରିୟାଣାରୁ ଅଛନ୍ତି, ସେ ବହୁତ ସିନିୟର। ମୋତେ ମଧ୍ୟ ଓଡ଼ିଶା ହିସାବରେ ଯେଉଁ ମାନେ ତା ଭିତରେ ସାମିଲ କରାଯାଇଛି, ସେଠି କେଉଁଠି ନା କେଉଁଠି କାମ ସହିତ ଯେଉଁ ଆକାଡେମିକ୍ସ ଯେଉଁମାନଙ୍କର ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ରହୁଛି ତାକୁ ମଧ୍ୟ ସେମାନେ କନସିଡରେସନକୁ ନେଇଛନ୍ତି। ଆଉ ନିଶ୍ଚିତ ପକ୍ଷରେ ସଂଗଠନକୁ ଆଉ ଥରେ ଧନ୍ୟବାଦ ଦେବି କି ସେମାନେ ଭିଭିଡଲି ସବୁ ଜିନିଷକୁ ଅନୁଧ୍ୟାନ କରୁଛନ୍ତି, କିଏ କେଉଁଠି କ'ଣ କରୁଛି ନ କରୁଛି ସେମାନେ ତାକୁ ତନ୍ନ ତନ୍ନ କରି ସେମାନେ ନଜର ରଖୁଛନ୍ତି ଆଉ ତାକୁ ତଦାରଖ ମଧ୍ୟ କରୁଛନ୍ତି। ରେସ୍ପେକ୍ଟେଡ୍ ଜାଗା ମିଳିଛି, ତା ଭିତରେ ଆମର ମୁଁ କହିଦେବାକୁ ଚାହୁଁଛି ICAR, ଯାହାର କମ୍ପ୍ଲିଟ୍ ଆବ୍ରିଭିଏସନ୍ ହେଲା Indian Council of Agricultural Research। ଇଏ ଅଲ୍ ଟୋଟାଲ ଯେମିତି ଆମର IIT level ହେଉଛି ବେଷ୍ଟ ଷ୍ଟୁଡେଣ୍ଟ କରୁଛନ୍ତି ତାଙ୍କର ପ୍ଲେସ୍ ଇଞ୍ଜିନିୟରିଂରେ, ଠିକ୍ ସେମିତି ଆମର ବିଭିନ୍ନ ଷ୍ଟେଟ୍ରେ। ତା ବାଦ ସେଣ୍ଟ୍ରାଲ ଲେବୁଲରେ ଯେଉଁ ରହୁଛି ଅଲ୍ ଇଣ୍ଡିଆ ଏଗ୍ରିକଲଚରରେ ସେମାନେ ଯେଉଁମାନେ ରିସର୍ଚ୍ଚ ଷ୍ଟଡି କରୁଛନ୍ତି କିମ୍ବା ଅଲ୍ ଇଣ୍ଡିଆରେ ସେମାନେ ର୍ୟାଙ୍କ ରଖି ଯାଉଛନ୍ତି, ସେଟା ହେଲା ICAR। ତାର ଡିଫରେଣ୍ଟ ୱିଙ୍ଗ ଭିତରେ ଗୋଟେ ୱିଙ୍ଗ ହେଉଛି ଆମର CIWA, Central Institute for Women in Agriculture, ଯେଉଁଟାକି ସ୍ପେଶାଲାଇଜେସନ୍ ଅଛି ଯେଉଁମାନେ ୱିମେନ୍ ସାଇଣ୍ଟିଷ୍ଟ, ୱିମେନ୍ର ସ୍ପେଶାଲାଇଜେସନ୍ ସ୍ପେସିଫିକ୍ ଜେଣ୍ଡର ବାୟସକୁ ଭୁଲି ଜେଣ୍ଡର ଡିସ୍କ୍ରିମିନେସନ୍, ତାର ଇନଷ୍ଟିଚ୍ୟୁସନାଲ ମ୍ୟାନେଜମେଣ୍ଟ କମିଟି IMC ର ବୋର୍ଡ ମେମ୍ବର ସହିତ RAC research advisory. ମୋତେ ଯିଏ ଫଲୋଅପ୍ କରୁଛନ୍ତି ସିଏ ହେଉଛନ୍ତି ଚାର୍ଲସ ଯିବା, ଯିଏକି ଡକ୍ଟର ଚାର୍ଲସ ଯିବା, ଯିଏକି ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଅଛନ୍ତି ସାଉଥ ଇଣ୍ଡିଆନ। ସେମାନଙ୍କର ଯାହା କମ୍ୟୁନିକେସନ ଲେବୁଲ ଅଛି ଅର୍ଗାନାଇଜେସନ। ସେକେଣ୍ଡ ଥିଙ୍ଗ ହେଲା ସେଠି ସମସ୍ତେ ସାଇଣ୍ଟିଷ୍ଟଙ୍କ ପଛରେ ଡକ୍ଟର ଲାଗିଛି, ୱିଦାଉଟ୍ ଡକ୍ଟରେଟରେ ମୁଁ ଗୋଟେ ବି ସାଇଣ୍ଟିଷ୍ଟ ଦେଖିଲିନି। ତାଙ୍କର ଆଡଭାଇଜରୀ କମିଟିରେ ଆମର role to promote their work, their knowledge and it will be pro public, ଯେଉଁଟାକି ସାଧାରଣ ଲୋକଙ୍କ ଜୀବନରେ କେମିତି ଆସିବ, ଟପ୍ ଡାଉନ୍ ଆପ୍ରୋଚ୍।
ନୂଆଦିଲ୍ଲୀ ତରଫରୁ ସୋର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚିତ୍ତଳ ଗ୍ରାମର ସୁଶ୍ରୀ ମନୀଷା ଚିନ୍ମୟୀ ବେହେରାଙ୍କୁ ଆସନ୍ତା 3 ବର୍ଷ ପାଇଁ ନିର୍ଦ୍ଦିଷ୍ଟ କେନ୍ଦ୍ରୀୟ କୃଷି ପ୍ରତିଷ୍ଠାନର ପରିଚାଳନା ସଦସ୍ୟ ରୂପେ ମଧ୍ୟ ମନୋନୀତ କରାଯାଇ 3 ବର୍ଷ ପାଇଁ। ଏ କ୍ଷେତ୍ରରେ ଏ ଯେଉଁ କୃଷି କମିଟି ପ୍ରକାଶ ପାଇ ସୁଶ୍ରୀ ମନୀଷା ଚିନ୍ମୟୀ ବେହେରା ବାହାନଗା ବ୍ଲକ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।